ଗାଁଠୁ ସହର ସବୁଠି ନିର୍ବାଚନୀ ମାହୋଲ। ଖରା ତାତିରେ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। କମ୍ପୁଛି ଗାଁ, ସହର ଓ ଗଳିକନ୍ଦି। କେନ୍ଦ୍ରାପଡ଼ା ଭାଗବତପୁର ପଞ୍ଚାୟତରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ କୁମାର ପରିଡ଼ା।
ଆମେ ଅଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭାଗବତପୁର ପଞ୍ଚାୟତରେ ଏବଂ ଏହି ପଞ୍ଚାୟତରେ କେମିତି ରହିଛି ନିର୍ବାଚନୀ ମାହୋଲ, ଏଇ ମାହୋଲ ବୁଝିବା ଏବଂ ଏଇ ଗାଁ ଭିତରେ ଲୋକମାନେ ବସିଛନ୍ତି, ବିଭିନ୍ନ କାମ କରୁଛନ୍ତି, ତା ସତ୍ତ୍ୱେ ବି ନିର୍ବାଚନୀ ଚର୍ଚ୍ଚା ଚାଲିଛି ଏବଂ କିଛି ବୟସ୍କ ଲୋକମାନେ ଏଠି ଅଛନ୍ତି, ପଚାରି ବୁଝିବା କେମିତି ନିର୍ବାଚନ ଆସି ପହଞ୍ଚିଲାଣି। ଆପଣ 29 ତାରିଖରେ ନିର୍ବାଚନ ହେବ, କ'ଣ ଚର୍ଚ୍ଚା ହେଉଛି?
ନବୀନ ପଟ୍ଟନାୟକ ଯେଉଁ ଶଙ୍ଖ ଚିହ୍ନ ଦେଇକି ଯାହାକୁ ଛାଡ଼ିବେ, ଆମେ ସେଇଆଙ୍କୁ ହିଁ ଭୋଟ ଦେବୁ।
କାହିଁକି ପ୍ରାର୍ଥୀ ଦେଖିବେନି? ପ୍ରାର୍ଥୀ ଭଲ ଅଛି ଖରାପ ଅଛି?
ନାଇଁ, ସିଏ ଯେଉଁଠି ସିଦ୍ଧାନ୍ତ କରିଛନ୍ତି, ତେଣୁକରି ଆମର ବି ସେଥିରେ ସିଦ୍ଧାନ୍ତ। ସେ ସ୍ଥିର କରିକି ଠିକ୍ ଦେଇଛନ୍ତି କ୍ୟାଣ୍ଡିଡେଟ୍।
ସେମାନେ ତ ଭଲ ଇଏ କରୁଛନ୍ତି, ଯାହା ଦେଉଛନ୍ତି ସେ ଗରିବ ସାଧାରଣ ଲୋକ ସମସ୍ତେ କରୁଛନ୍ତି। ମୁଁ ରିଟାୟାର କଲିଣି, ମୋର କିଛି ଇଏ ନାହିଁ, କିନ୍ତୁ ନବୀନ ବାବୁ ପାଇବା ଉଚିତ।
ଆମେ ଚାଉଳ ତାଙ୍କ ଦୟାରୁ ପାଇପାରୁଛୁ, ପିଲାମାନେ ମଧ୍ୟ ପାଠପଢ଼ାରେ ବହୁତ ସୁବିଧା ପାଇପାରୁଛନ୍ତି। କାଳିଆ ଯୋଜନାରେ 5000 ଟଙ୍କା ମଧ୍ୟ ଆମକୁ ସେମାନେ ଦେଇଛନ୍ତି। ତାପରେ ସେଥିରେ ସ୍କଲାରସିପ୍ ମଧ୍ୟ ପିଲାମାନେ ପାଇପାରିବେ। ସେଥିପାଇଁ ଆମେ ସିଦ୍ଧାନ୍ତ କରିଛୁ ଯେ ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ଆମେ ତାଙ୍କୁ ହିଁ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଲୋକମାନେ ପାର୍ଟି ଦେଖି ଭୋଟ ଦେବେ ଏବଂ ଯେଉଁ ପ୍ରାର୍ଥୀ ଆସିବେ ତାଙ୍କୁ ଭୋଟ ଦେବେ। ନିଜ ବିଚାରଧାରା ରଖିଛନ୍ତି, ଯେଉଁ ଯେଉଁ ବିଚାରରେ ଯିଏ ବିଶ୍ୱାସ କରନ୍ତି ସେଇ ବିଚାରଧାରା ଅନୁସାରେ ରଖିଛନ୍ତି। ନିର୍ବାଚନ ଆସିଲାଣି, କ'ଣ ସବୁ ଚର୍ଚ୍ଚା ଚାଲୁଛି?
ଆମର ତ ଏଠାରେ ନିଶ୍ଚିତ ବିଜୁ ଜନତା ଦଳ ନିଶ୍ଚିତ ୱିନ୍ କରିବ। ଡବଲ ଇଞ୍ଜିନ୍ର ଯେଉଁ ନାରା ଦେଉଛନ୍ତି ବିଜୁ ଜନତାର ସୁପ୍ରିମୋ ନବୀନ ପଟ୍ଟନାୟକ, ଆମେ ସେଥିରେ ସହମତ।
ଏବଂ ପୂର୍ବରୁ ଯେ ଏମ୍ପି ପ୍ରାର୍ଥୀ ଥିଲେ ସେ ତ କାମ କରିଛନ୍ତି, ଆସନ୍ତି ଯାଆନ୍ତି, ପୁଣି ଚିହ୍ନ ଦେଖିବେ ନା ପାର୍ଟି ଦେଖିବେ ନା ପ୍ରାର୍ଥୀ ଦେଖିବେ?
ଆଜ୍ଞା, ବର୍ତ୍ତମାନ ଆମର ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଏଠାକୁ କେବେ ଆସିନାହାନ୍ତି ବୋଧ ହୁଏ ମୁଁ ଭାବୁଛି। କାରଣ 10 ବର୍ଷ ଭିତରେ ଆମେ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କ ପାଖକୁ ଯାଇଛୁ, କିନ୍ତୁ ଆମ ପଞ୍ଚାୟତକୁ ଆସିବାର ମୁଁ କାହିଁ ନଜର ଦେଖେନି।
ଆଉ କିଛି ମହିଳାମାନେ ଅଛନ୍ତି ଗାଁରେ, ଟ୍ୟୁବୱେଲ୍ ପାଖରେ ଅଛନ୍ତି, ପାଣି ନେଉଛନ୍ତି, ନିଜ କାମ କରୁଛନ୍ତି। ତାଙ୍କ ପାଖରୁ ପଚାରି ବୁଝିବା ଯେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ନିର୍ବାଚନୀ ଆଇଲାଣି, ସବୁ ବହୁତ ନେତା ଆସିବେ, ପ୍ରତିଶ୍ରୁତି ଦେବେ, ଭୋଟ କେମିତି ଦେବେ?
ଆମେ ଚାଉଳ ଦେଉଛନ୍ତି, ବିଜୁ ପକ୍କା ଘର ଦେଇଛନ୍ତି, ଆମେ ନବୀନ ବାବୁ ଭୋଟ ଦେବୁ। ଆଉ କ'ଣ?
ଆଉ ବିଭିନ୍ନ ଦଳ ଆସୁଛନ୍ତି, କହୁଛନ୍ତି ଆମେ ସେ ବି ଦେବେ।
ନା, ଆମେ ତ ଦେବୁ, ଆମକୁ ଯିଏ ଦେଇଛନ୍ତି ଆମେ ତାଙ୍କୁ ଦେବୁ। ଆଉ ବିଭିନ୍ନ ଦଉନ୍ତୁ, ଆମେ ତାଙ୍କୁ ବିଜୁ ବାବୁକୁ ଦେବୁ।
ଅନ୍ୟ ଦଳ ବି ଦେବେ କହୁଛନ୍ତି। ବିଭିନ୍ନ ପ୍ରକାର ଲୋକ ରହିଛନ୍ତି ଯେ ତାଙ୍କର ଚିନ୍ତାଧାରା ଭିତରେ କାହାକୁ କିଏ ଦେବେ। ତ କ'ଣ କହିବେ, ଭୋଟ ଆସିଲାଣି, ଭୋଟ ଦେବାକୁ ଯାଆନ୍ତି?
ହଁ, ଭୋଟ ଦେବାକୁ ଯାଏ।
ଭୋଟ କ'ଣ ପଇସା ପତ୍ର ଦିଅନ୍ତି ନା ନିଜେ ଚିନ୍ତା କରି ଦିଅନ୍ତି?
ନା, ଆମେ ଭାବିକି ଦେବୁ।
କ'ଣ କୋଉ ଭଳିଆ ଲୋକ?
ଆମକୁ ଯିଏ ସାହାଯ୍ୟ କରିବେ ଆମେ ତାଙ୍କୁ ଦେବୁ। ଆଉ ହଁ, ଅଛୁ।
ମହିଳାମାନେ ମହିଳା ମଣ୍ଡଳ ଏଠି କ'ଣ ଲାଭ ପାଉଛ?
ଲାଭ ପଇସା ପତ୍ର ପାଉଛୁ, ଆଉ ସବୁ ସୁବିଧା ତ ଆମ ପାଇଁ। ଆଉ
ଏଠି ଏ ପଞ୍ଚାୟତରେ ପ୍ରାୟ ଲୋକମାନେ ଶିକ୍ଷିତ, କିଛି ବୟସ୍କ ଲୋକ ଯେଉଁମାନେ କି ଅଶିକ୍ଷିତ ଅଛନ୍ତି ସେମାନେ ମଧ୍ୟ ଆଜିକାଲି ବହୁତ ବିଜ୍ଞ ହେଲେଣି, କାରଣ ସମସ୍ତେ ଟିଭି ରେଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରୁଛନ୍ତି ଏବଂ ଅଞ୍ଚଳରେ ଯାହା 20 ବର୍ଷ ପୂର୍ବରୁ ନ ହେଉଥିଲା ତାହା ଯେତେବେଳେ ହେଇକି ନବୀନ ବାବୁ ଦେଖେଇଛନ୍ତି, ଏଠି ସମ୍ପୂର୍ଣ୍ଣ ମାହୋଲ ଅଛି ବିଜୁ ଜନତା ଦଳ ସପକ୍ଷରେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଗାଁରେ ବିଭିନ୍ନ ପ୍ରକାର ମାହୋଲ ରହିଛି, ନିର୍ବାଚନୀ ଚର୍ଚ୍ଚା ରହିଛି, ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ନିର୍ବାଚନୀ ଚର୍ଚ୍ଚା ରହିଛି ଏବଂ 29 ତାରିଖ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ 29 ତାରିଖ ଆସିଲେ ସେମାନେ ତାଙ୍କର ନିଜର ମତଦାନ ରଖିବେ।